ଓଡ଼ିଶାରେ ହେବ ନୂଆ କ୍ରିକେଟ ଏକାଡେମୀ। ଖୋର୍ଦ୍ଧାରେ ହେବାକୁ ଥିବା ଏହି କ୍ରିକେଟ ଏକାଡେମୀର ଦାୟିତ୍ୱ ନେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ। ଖୋର୍ଦ୍ଧାରେ ଏକାଡେମୀ ପାଇଁ ଭିତ୍ତିଭୂମି ଦେଖିଛନ୍ତି ଆଜାରୁଦ୍ଦିନ। ଓଡ଼ିଶା ଗସ୍ତରେ ଆସି ଆଜାରୁଦ୍ଦିନ ହକି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଉ କହିଛନ୍ତି, ଭଲ ଖେଳିବାକୁ ହେଲେ ଏବଂ ଜଣେ ଭଲ ଖେଳାଳି ହେବାକୁ ହେଲେ ଜୀବନରେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଖେଳରେ ସବୁଦିନ ଅଭ୍ୟାସ କରିବା ନିହାତି ଆବଶ୍ୟକ ଏବଂ ଖେଳରେ ତୁମର ଲକ୍ଷ୍ୟ ସ୍ଥିର କରିବା ନିହାତି ଦରକାର। ବିନା ଲକ୍ଷ୍ୟରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ କଷ୍ଟ। ମୋ ଭାଗ୍ୟ, ମୁଁ ଓଡ଼ିଶାର ଯୁବ ଖେଳାଳିମାନଙ୍କୁ କୋଚିଂ ଦେବି। ଓଡ଼ିଶାରେ ଯଦି ଯୁବ ଖେଳାଳି ମୋଠାରୁ ଶିଖିବାକୁ ଚାହିଁବେ, ମୁଁ ବହୁତ ଖୁସି ହେବି ବୋଲି ଆଜାରୁଦ୍ଦିନ କହିଛନ୍ତି। ଏଥିସହିତ ଭାରତର ଇଂଲଣ୍ଡ ଗସ୍ତ ପ୍ରଦର୍ଶନକୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ।
मैं चाहूँगा कि लोग यहाँ से आए, अच्छा खेले, ज़्यादा लंबी तरह क्रिकेट खेले, ऐसा नहीं कि एक साल 2 साल खेल के आउट हो जाए, क्योंकि मैं उम्मीद करता हूँ कि यहाँ पे टैलेंट बहुत है उड़ीसा में, जैसा कि हॉकी में बहुत अच्छा किया है आपके उड़ीसा के बहुत अच्छे प्लेयर्स, काफ़ी प्लेयर्स है, मेन में भी है, वीमेन में भी है। तो मैं उम्मीद करता हूँ कि जब हॉकी और हॉकी में दोनों मेन और वुमेन में हो सकते हैं, तो मैं उम्मीद करता हूँ कि वो क्रिकेट में भी हो सकते हैं।